ଅବ୍ୟକ୍ତ ମହାବାକ୍ୟ, 31 ଡିସେମ୍ବର 1983। ମୁରଲୀର ସାରାଂଶ: ଯଦି ଶ୍ରୀମତ ରୂପୀ ହାତକୁ ସଦାସର୍ବଦା ଧରିଥିବ, ତେବେ ସାରା ଯୁଗ ହାତରେ ହାତ ଦେଇ ଚାଲୁଥିବ। ଆଜି ସାଗର କୂଳକୁ ଅର୍ଥାତ୍ ମଧୁବନ ଭୂମିକୁ ମଧୁର ମିଳନ କରିବା ପାଇଁ ପ୍ରେମିକ ଅର୍ଥାତ୍ ବାବା ନିଜର ଆତ୍ମିକ ପ୍ରେମିକାମାନଙ୍କ ନିକଟକୁ ଆସିଛନ୍ତି। ପିଲାମାନେ କେତେ ଦୂର ଦୂରାନ୍ତରୁ ମିଳନ କରିବା ପାଇଁ ଆସିଛନ୍ତି। କାହିଁକି? ଏହିଭଳି ବିଚିତ୍ର ପ୍ରେମିକ ସାରାକଳ୍ପରେ କେବେ ବି ମିଳିପାରିବେ ନାହିଁ। ଏଠାରେ ପ୍ରେମିକ ତ ଜଣେ, କିନ୍ତୁ ପ୍ରେମିକା କେତେ ଅଛନ୍ତି? ତେବେ ଜଣେ ମାତ୍ର ପ୍ରେମିକଙ୍କର ଅନେକ ପ୍ରେମିକା ଅଛନ୍ତି। ତେଣୁ ଆଜି ବିଶେଷ କରି ପ୍ରେମିକାମାନଙ୍କର ସଭାକୁ ଆସିଛନ୍ତି। ସଭାରେ ଅର୍ଥାତ୍ ମିଳନ ମେଳାରେ ମିଶିବା ହୋଇଥାଏ, କିନ୍ତୁ ଶୁଣାଇବା ହୋଇନଥାଏ। ତେବେ ଆଜି କିଛି ଶୁଣାଇବାକୁ ଆସିନାହାନ୍ତି, ମିଶିବା ପାଇଁ ଏବଂ ମନ ଖୁସି କରିବା ପାଇଁ ଆସିଛନ୍ତି। ବିଶେଷ କରି ଡବଲ ବିଦେଶୀ ପିଲାମାନେ ଆଜିର ଦିନକୁ ଉତ୍ସବ ରୂପରେ ପାଳନ କରିବା ପାଇଁ ଆସିଛନ୍ତି। ନୂଆ ବର୍ଷ ପାଳନ କରିବାର ସଂକଳ୍ପ ନେଇ ଆସିଛନ୍ତି। ବାପଦାଦା ମଧ୍ୟ ନୂଆବର୍ଷରେ ସ୍ନେହ ଏବଂ ସହଯୋଗ ସମ୍ପନ୍ନ ଅଭିନନ୍ଦନ ଦେଉଛନ୍ତି। ସଙ୍ଗମ ଯୁଗ ହେଉଛି ନୂଆ ଯୁଗ। ଭବିଷ୍ୟତର ସତ୍ୟଯୁଗ ବର୍ତ୍ତମାନର ଏହି ନୂଆ ଯୁଗର ନୂଆ ଜୀବନର ପ୍ରାରବ୍ଧ ଅଟେ। ବ୍ରାହ୍ମଣମାନଙ୍କ ପାଇଁ ନୂଆ ଯୁଗ, ଶ୍ରେଷ୍ଠ ଯୁଗ ବର୍ତ୍ତମାନ ହିଁ ଅଟେ। ଯେବେଠାରୁ ବ୍ରାହ୍ମଣ ହୋଇଛ, ସେବେଠାରୁ ନୂଆ ଯୁଗ, ନୂଆ ସଂସାର, ନୂଆ ଦିନ, ନୂଆ ରାତି ଆରମ୍ଭ ହୋଇଯାଇଛି। ଏହି ନୂଆ ଯୁଗର ନୂଆ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଅନେକ ପଦ୍ମର ମୂଲ୍ୟ ସହିତ ସମାନ, ହୀରାତୁଲ୍ୟ ଅଟେ। ସତ୍ୟଯୁଗରେ ଏହି ଗୀତ କେହି ଗାଇବେ ନାହିଁ ଯେ ନୂଆ ଦିନ ଭଳି ଲାଗୁଛି, ନୂଆ ରାତି ଭଳି ଲାଗୁଛି। ଏହା ହେଉଛି ଏବେକାର କଥା। ବାପଦାଦା ଆରମ୍ଭରୁ କେଉଁ ଗୀତ ଦ୍ୱାରା ପିଲାମାନଙ୍କୁ ଜାଗ୍ରତ କରିଛନ୍ତି, ସେହି ଗୀତ ମନେ ଅଛି? ଜାଗ ସଜନିଆ ଜାଗ। କାହିଁକି ଜାଗିବ? ନୂଆ ଯୁଗ ଆସିଲା। ଏହା ତୁମର ପିଲାଦିନର ଗୀତ ନା? ଏବେ ତ ନୂଆ ନୂଆ ଗୀତ ସବୁ ତିଆରି କରିଦେଲେଣି। ଆଦି ସମୟରେ ବାବା ତୁମକୁ ଏହି ଗୀତ ଶୁଣାଇଥିଲେ ନା? ତେବେ ନୂଆ ଯୁଗ କେବେ ହେଲା? ଏବେ ପୁରୁଣା ତୁଳନାରେ ନୂଆ ଲାଗୁଛି ନା? ପୁରୁଣା ଦୁନିଆ, ପୁରୁଣା ଜୀବନ ବଦଳିଗଲା। ନୂଆ ଜୀବନକୁ ଆସିଗଲ ନା? ବେହୋସ ଥିଲ ନା? ନିଜର କିଛି ହୋସ ଥିଲା କି ମୁଁ କିଏ ବୋଲି? ତେଣୁ ବେହୋସ କୁହାଯିବ ନା? ଏବେ ବେହୋସରୁ ହୋସକୁ ଆସିଗଲ। ନୂଆ ଜୀବନର ଅନୁଭବ କରିଲ ନା? ଆଖି ଖୋଲିବା ମାତ୍ରକେ ନୂଆ ସମ୍ବନ୍ଧ, ନୂଆ ସଂସାର ଦେଖିଲ ନା? ତେବେ ନୂଆ ଯୁଗରେ ନୂଆ ଯୁଗ ପାଇଁ ଏବଂ ନୂଆ ବର୍ଷ ପାଇଁ ଅଭିନନ୍ଦନ। କିନ୍ତୁ ଦୁନିଆରେ ମଧ୍ୟ ହାପି ନ୍ୟୁ ଇୟର କହୁଛନ୍ତି। ଏମିତି ତ ଏଭର ହାପି ଅର୍ଥାତ୍ ସର୍ବଦା ଖୁସି କେହି ନୁହନ୍ତି, କିନ୍ତୁ କହୁଛନ୍ତି ହାପି ନ୍ୟୁ ଇୟର। ଏବେ ତୁମେମାନେ ଯଥାର୍ଥ ଭାବରେ କହିବ, କେବଳ ହାପି ନ୍ୟୁ ଇୟର ନୁହେଁ, କିନ୍ତୁ ହାପି ନୂଆ ଯୁଗ। ସାରା ଯୁଗ ହିଁ ଖୁସିର ଯୁଗ। ଯେତେବେଳେ ହାପି ନ୍ୟୁ ଇୟର କହି ଅଭିନନ୍ଦନ ଦେଉଛ, ସେତେବେଳେ କ'ଣ କହୁଛ? ବିଦେଶର ପରମ୍ପରା ହେଉଛି ପ୍ରଥମେ ହାତରେ ହାତ ମିଶାଇବେ। ବାପଦାଦା ହାତରେ ହାତ କିପରି ମିଶାଉଛନ୍ତି? ସ୍ଥୂଳ ହାତ ତ ଗୋଟିଏ ସେକେଣ୍ଡ ପାଇଁ ମିଶାଉଛନ୍ତି, କିନ୍ତୁ ବାପଦାଦା ସାରା ସଙ୍ଗମ ଯୁଗ ହାତ ମିଶାଇ ଅର୍ଥାତ୍ ଗୋଟିଏ ମାତ୍ର ଶ୍ରେଷ୍ଠ ମତ ରୂପକ ହାତ ଦେଇ ହାତରେ ହାତ ମିଶାଇ ଶେଷ ସମୟରେ ମଧ୍ୟ ସାଥିରେ ନେଇଯାଉଛନ୍ତି। ଶ୍ରୀମତ ରୂପୀ ହାତ ସଦାସର୍ବଦା ତୁମମାନଙ୍କ ସାଥିରେ ଅଛି। ସେଥିପାଇଁ ସାରା ଯୁଗ ହାତରେ ହାତ ଦେଇ ଚାଲୁଛନ୍ତି। ହାତରେ ହାତ ରଖି ଚାଲିବା ଏହା ସ୍ନେହର ମଧ୍ୟ ପ୍ରତୀକ ଏବଂ ସହଯୋଗର ମଧ୍ୟ ପ୍ରତୀକ। ଚାଲୁ ଚାଲୁ ଯଦି କେହି ଥକି ଯାଆନ୍ତି, ତେବେ ଅନ୍ୟ ଜଣେ ତାଙ୍କର ହାତକୁ ଧରି ସାଥିରେ ନେଇଯାଆନ୍ତି ନା। ତେଣୁ ଏହି ଆତ୍ମିକ ପ୍ରେମିକ ତାଙ୍କର ଆତ୍ମାରୂପୀ ପ୍ରେମିକାମାନଙ୍କର ହାତ କେବେ ହେଲେ ଛାଡ଼ନ୍ତି ନାହିଁ। ତାଙ୍କର ପ୍ରତିଜ୍ଞା ହେଲା ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କର ସଙ୍ଗ ଏବଂ ହାତ ସଦାସର୍ବଦା ସାଥିରେ ରହିବ। ତେବେ ସବୁ ପ୍ରେମିକାମାନେ ଦୃଢ଼ ଭାବରେ ହାତ ଧରି ନେଇଛ ନା? ହାତ ଢିଲା ନାହିଁ ତ? ଛାଡ଼ିଦେଲା ବାଲା ତ ନୁହେଁ ନା? ଯେଉଁମାନେ ଛାଡ଼ି ଦେଉଛନ୍ତି ଏବଂ ପୁନର୍ବାର ଧରୁଛନ୍ତି, ସେମାନେ ହାତ ଉଠାଅ। କେତେବେଳେ ଛାଡ଼ିବା, କେତେବେଳେ ଧରିବା, ଏମିତି କେହି ଅଛ କି? ଏହା ହିଁ ଏମାନଙ୍କର ବିଶେଷତା, ଯାହାକି କିଛି ଲୁଚାନ୍ତି ନାହିଁ, ସଫା ସଫା କହିଦିଅନ୍ତି। ସେଥିପାଇଁ ଏମାନଙ୍କର ମଧ୍ୟ ଅଧା ବିଘ୍ନ ସ୍ପଷ୍ଟ ଭାବରେ ଶୁଣାଇଦେବା ଦ୍ୱାରା ସମାପ୍ତ ହୋଇଯାଏ। କିନ୍ତୁ ଏହିଭଳି ସଂଶୟବାଲା ନେଣଦେଣ ଆଉ କେତେଦିନ ଚାଲିବ? ପୁରୁଣା ବର୍ଷରେ ପୁରୁଣା ରୀତିନୀତିକୁ ସମାପ୍ତ କରିବାର ଅଛି ନା? ନା ନୂଆ ବର୍ଷରେ ମଧ୍ୟ ଏହି ପରମ୍ପରା ଚାଲିବ? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହୋଇଯାଇଛି, ତାକୁ ଫୁଲଷ୍ଟପର ବିନ୍ଦୁ ଲଗାଇ ସଦାସର୍ବଦା ହାତରେ ଏବଂ ସାଥିରେ ରହିବାର ସ୍ମୃତିର ବିନ୍ଦୁ ବା ଟୀକା ଏବେଠାରୁ ଲଗାଅ। ବଡ଼ଦିନ ବା ଖୁସିର ଦିନରେ ବିଶେଷ ଭାବରେ ସୁହାଗ, ଭାଗ୍ୟ ଏବଂ ଅଭିନନ୍ଦନର ବିନ୍ଦୁ ଅର୍ଥାତ୍ ତିଳକ ଲଗାଇଥାନ୍ତି। ତୁମେମାନେ ମଧ୍ୟ ବିଶେଷ ଯୋଗଭଟି ଦିନମାନଙ୍କରେ ମସ୍ତକରେ ତିଳକର ବିନ୍ଦୁ ଲଗାଉଛ ନା? କାହିଁକି ଲଗାଉଛ? ତେବେ ଯୋଗଭଟି ଦିନରେ ବିଶେଷ କରି ବିନ୍ଦି ଅର୍ଥାତ୍ ଟୀକା କାହିଁକି ଲଗାଅ? କାହିଁକି ନା ଦୃଢ଼ ସଂକଳ୍ପର ପ୍ରତୀକ ଭାବରେ ଟୀକା ଲଗାଇଥାଅ, ଯାହାକି ଆଜି ସାରା ଦିନ ସହଜ ଯୋଗୀ ଏବଂ ଶ୍ରେଷ୍ଠ ଯୋଗୀ ସ୍ୱରୂପରେ ରହିବି। ତେଣୁ ଆଜି ମଧ୍ୟ ଯାହା କିଛି ଅଳ୍ପ ଅଳ୍ପ ଦୁର୍ବଳତା ଅଛି, ଦୃଢ଼ ସଂକଳ୍ପ କରି ତାକୁ ଫୁଲଷ୍ଟପର ବିନ୍ଦୁ ଲଗାଅ ଏବଂ ସମର୍ଥ ସ୍ୱରୂପରେ ରହିବାର ମଧ୍ୟ ବିନ୍ଦୁ ଲଗାଅ। ତେବେ ବିନ୍ଦି ଲଗାଇବା ଜଣାଅଛି? ପାଣ୍ଡବମାନଙ୍କୁ ବିନ୍ଦି ଲଗାଇବା ଜଣାଅଛି? ଆଚ୍ଛା, ଶକ୍ତିମାନଙ୍କୁ ବିନ୍ଦି ଲଗାଇବା ଜଣାଅଛି? ଅବିନାଶୀ ବିନ୍ଦି। ଆଜି ସକାଳେ ମଧ୍ୟ ସମସ୍ତେ କ'ଣ ପ୍ରତିଜ୍ଞା କରିଛ? ସମାରୋହ ପାଳନ କରିବ ନା? ବିବାହ ସମାରୋହ ପାଳନ କରିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହଁ କି? ପିଲାଛୁଆ ଜନ୍ମ କରିନାହଁ କି? ବିବାହ ତ ହୋଇଯାଇଛି, କିନ୍ତୁ ବିବାହର ଦିବସ ପାଳନ କରିବା ପାଇଁ ଆସିଛ। ଯାହାର ବିବାହ ହୋଇନାହିଁ, ସିଏ ହାତ ଉଠାଅ। ତୁମେ କେତେ ବି ବାହାନା କର, କିନ୍ତୁ ଏହି ପ୍ରେମିକ ଛାଡ଼ିଲା ବାଲା ନୁହେଁ। କାହିଁକି ନା ଜାଣିଛନ୍ତି ଏମାନେ ମୋତେ ଛାଡ଼ିଯିବେ କୁଆଡ଼େ? ଯେପରି ଆଜିକାଲି ବିଦେଶରେ ପରମ୍ପରା ହୋଇଗଲାଣି, ପରସ୍ପରକୁ ଛାଡ଼ି ସୁଖୀ ହୋଇଯାଉଛନ୍ତି। ତେବେ ତୁମକୁ ମଧ୍ୟ ସୁଖୀ ହେବାର ଅଛି କି? ସଦା ସୁଖୀ ହେବ ନା କେବଳ ସୁଖୀ ହେବ? ତାପରେ ଅବସ୍ଥା କ'ଣ ହେବ, ଯାହାକି ଆଉ ଦେଖିପାରିବ ନାହିଁ। ତୁମେମାନେ ତ ହେଉଛ ରାଜ୍ୟାଧିକାରୀ। ସେଥିପାଇଁ ବାପଦାଦା ଜାଣିଛନ୍ତି ପିଲାମାନେ କେବେ କେବେ ଚଗଲା ହୋଇଯାଉଛନ୍ତି। କିନ୍ତୁ ବାପଦାଦା ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ସାଥିରେ ନିଶ୍ଚିତ ନେଇଯିବେ, ତେଣୁ ବାବା ନିଜର ପ୍ରତିଜ୍ଞାକୁ ଛାଡ଼ିପାରିବେ ନାହିଁ, ସେଥିପାଇଁ ସାଥିରେ ଯିବାକୁ ହିଁ ହେବ। ଆଚ୍ଛା, ତେବେ ନୂଆ ବର୍ଷରେ ନବୀନତା କ'ଣ କରିବ? କିଛି ନୂଆ କଥା ତ କରିବ ନା? କୌଣସି ଯୋଜନା କରିଛ? ନିମିତ୍ତ ଟିଚରମାନେ କୌଣସି ନୂଆ ଯୋଜନା କରିଛନ୍ତି? ଗୀତାର ଭଗବାନଙ୍କୁ ତ ଦେଶ ଭିତରେ ଅର୍ଥାତ୍ ଭାରତରେ ପ୍ରତ୍ୟକ୍ଷ କରିବ, କିନ୍ତୁ ବିଦେଶରେ କ'ଣ କରିବ? ଯାହା ସବୁ କଥା ବାକି ରହିଯାଇଛି ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ତ ବହୁତ ଭଲ। ସମୟାନୁସାରେ ସବୁ କଥା କାର୍ଯ୍ୟକାରୀ ହୋଇ ଚାଲିଛି। ଏହି କଥାରେ ଭାରତରେ ତ ନିଶ୍ଚିତ ଡେଙ୍ଗୁରା ପିଟିବ ଅର୍ଥାତ୍ ପ୍ରଚାର କରିବ, ଧର୍ମନେତାମାନଙ୍କୁ ଜାଗ୍ରତ କରିବ, ହଲଚଲ ମଧ୍ୟ ସୃଷ୍ଟି କରିବ। ଯେଉଁମାନେ ଅଳ୍ପ ଅଳ୍ପ ନିଦରୁ ଉଠି ଭଲ ଭଲ ବୋଲି କହି ପୁଣି ଶୋଇପଡ଼ୁଛନ୍ତି, ସେମାନଙ୍କ ପାଇଁ ଯେମିତି କେହି ନିଦରୁ ନ ଉଠିଲେ ତାଙ୍କ ଉପରେ ଥଣ୍ଡା ପାଣି ଢାଳି ଦିଅନ୍ତି, ସେହିପରି ଭାରତବାଲାଙ୍କ ଉପରେ ମଧ୍ୟ ଥଣ୍ଡା ପାଣି ଢାଳିଲେ ଯାଇ ଉଠିବେ। ଆଚ୍ଛା, ତେବେ ଏହି ବର୍ଷ ନବୀନତା କ'ଣ କରିବ? ଲୌକିକ ଦୁନିଆରେ ଯେଉଁ ସ୍ଥାନରେ ଯେତେ ହଲଚଲ ହେଉଥିବ, ସେହିଭଳି ସ୍ଥାନରେ ସଦାସର୍ବଦା ଖୁସିର ଅଚଳ ସ୍ଥିତିର ପତାକା ଉଡ଼ାଇବାକୁ ହେବ। ଚାହେ ସରକାର ମଧ୍ୟ ହଲଚଲରେ ଥାଉ, କିନ୍ତୁ ଗୁପ୍ତରେ ଥିବା ପ୍ରଭୁରତ୍ନମାନେ ସଦା ସମ୍ପନ୍ନ, ସଦା ଅଚଳ ଅଟଳ ରହିବାର ବିଶେଷ ପତାକା ଉଡ଼ାନ୍ତୁ, ଯାହାକି ସରକାରଙ୍କର ମଧ୍ୟ ଧ୍ୟାନ ଆକର୍ଷିତ ହୋଇଯାଉ ଯେ ଏମାନେ ଏହି ଦେଶରେ ଥିବା ଗୁପ୍ତ ବେଶଧାରୀ କେଉଁ ବିଚିତ୍ର ଆତ୍ମା, ଯେଉଁମାନେ କି ସାରା ଦେଶ ଭିତରେ ସମସ୍ତଙ୍କଠାରୁ ଅଲଗା ଏବଂ ସମସ୍ତଙ୍କର ପ୍ରିୟ ଅଟନ୍ତି। ଯେଉଁମାନେ ନିଜକୁ ସ୍ଥୂଳ ଧନରେ ଦୁର୍ବଳ ମନେ କରୁଛନ୍ତି, ସେମାନଙ୍କୁ ଅବିନାଶୀ ଧନରେ ଭରପୁର କରି ଏହିଭଳି ଅନୁଭବ କରାଅ, ଯାହାକି ସେମାନେ ଭାବିବେ ଆମେ ସମସ୍ତଙ୍କଠାରୁ ଭରପୁର ଏବଂ ପଦ୍ମା ପଦମପତି ହୋଇଗଲୁ। ଏଭଳି ବାତାବରଣ ସୃଷ୍ଟି କର, ଯାହାକି ସେମାନେ ନିଜର ଦାରିଦ୍ର୍ୟର ଦୁଃଖକୁ ଭୁଲିଯିବେ। ଯିଏ ବି ଆସନ୍ତୁ ସିଏ ଜାଣିଯାଆନ୍ତୁ ଯେ ଆମେ ଅମାପ ସମ୍ପତ୍ତିରେ ଭରପୁର ହୋଇଗଲୁ, ତେବେ ସ୍ଥୂଳ ଧନ ବ୍ୟତୀତ ଆଉ କିଛି ଧନ ମଧ୍ୟ ଅଛି। ଏକଥା ସେମାନେ ଅନୁଭବ କରନ୍ତୁ ଏବଂ ସେହି ଧନ ଦ୍ୱାରା ଏହି ସ୍ଥୂଳ ଧନ ମଧ୍ୟ ଆପେ ଆପେ ନିକଟକୁ ଆସିବ, ଯିଏକି କେବେ ଦୁଃଖ ଦେବ ନାହିଁ। ଆଚ୍ଛା, ତେବେ ବିଦେଶରେ ନୂଆବର୍ଷର ନବୀନତା କ'ଣ କରିବ? ସେଣ୍ଟରଗୁଡ଼ିକ ତ ଖୋଲିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ଖୋଲିବ। ଏବେ ଏହି ବର୍ଷରେ ବିଦେଶରେ ମଧ୍ୟ ବିଶେଷ ରୂପରେ ଉନ୍ନତ ମାନର ସେବା କରିବା ଦରକାର। ତେବେ ତୁମ ସମସ୍ତଙ୍କର ବିଶେଷ କ୍ୱାଲିଟି ଅର୍ଥାତ୍ ଯୋଗ୍ୟତା ତ ଅଛି, କିନ୍ତୁ ତୁମେ ସମସ୍ତେ ଯୋଗ୍ୟତା ସମ୍ପନ୍ନ ଆତ୍ମାମାନଙ୍କ ସହିତ ଅନ୍ୟ ଯେଉଁମାନେ ମଧ୍ୟ ବିଶେଷ କ୍ୱାଲିଟିର ଆତ୍ମାମାନେ ଅଛନ୍ତି, ଯେଉଁମାନେ କି ସ୍ଥାପନା କାର୍ଯ୍ୟରେ ସହଯୋଗୀ ହୋଇପାରିବେ। ଏହିଭଳି ବିଦେଶରେ ଚାରିଆଡ଼ର ଆତ୍ମାମାନଙ୍କୁ ଏକତ୍ରିତ କରି ଏଭଳି ଗୋଟିଏ ସଂଗଠନ ତିଆରି କର, ଯେଉଁମାନେ କି ମିଳିମିଶି ଭାରତବାସୀମାନଙ୍କର ସେବା କରିବା ପାଇଁ ବିଶେଷ ଭାବରେ ନିମିତ୍ତ ହେବେ। ପ୍ରଚାର କରିଲାବାଲା ନାମୀଗ୍ରାମୀ ଆତ୍ମାମାନଙ୍କର ଗ୍ରୁପ୍ ଅଲଗା, କିନ୍ତୁ ଏମାନେ ହେଲେ ସମ୍ବନ୍ଧରେ ରହୁଥିବା ଆତ୍ମା ଏବଂ ସେମାନେ ହେଲେ ସମ୍ପର୍କରେ ଆସୁଥିବା ଆତ୍ମା। ତେବେ ଏହି ଗ୍ରୁପଟି କ୍ୱାଲିଟିବାଲା ଗ୍ରୁପ୍ ହେବା ଦରକାର, ଯେଉଁମାନେ କି ନିକଟ ସମ୍ବନ୍ଧରେ ରହୁଥିବେ, ବିଶେଷ ଭାବରେ ନିଜର ଜୀବନର ପରିବର୍ତ୍ତନର ଅନୁଭବୀ ହୋଇଥିବେ, ଯେଉଁମାନଙ୍କର ଅନୁଭବ ଦ୍ୱାରା ଆହୁରି ଅଧିକ କ୍ୱାଲିଟିବାଲା ଆତ୍ମାମାନେ ଉତ୍ତରାଧିକାରୀ ବା ୱାରିସ କ୍ୱାଲିଟିର ଆତ୍ମାମାନେ ବାହାରିବେ।
ତେବେ ସେମାନେ ହେଲେ ସେବାର ନିମିତ୍ତ ହେଉଥିବା ଗ୍ରୁପ ଏବଂ ଏମାନେ ହେଲେ ୱାରିସି କ୍ୱାଲିଟି ସେବାଧାରୀ ଗ୍ରୁପ। ଯିଏକି ନାମୀଗ୍ରାମୀ ମଧ୍ୟ ହୋଇଥିବେ ଏବଂ ୱାରିସ ମଧ୍ୟ ହୋଇଥିବେ। ବିଦେଶରେ ଏହିଭଳି ସଂଗଠନ ପ୍ରସ୍ତୁତି ହୋଇଗଲେ ସେମାନେ ଆସି ଭାରତରେ ସେବା କରିବା ପାଇଁ ଚକ୍ର ଲଗାନ୍ତୁ, ଯାହାଦ୍ୱାରା ରାଜନେତା, ଧର୍ମନେତା ପ୍ରଭୃତି ସର୍ବପ୍ରକାରର ଆତ୍ମାମାନଙ୍କୁ ନିଜର ଅନୁଭବର ଶକ୍ତି ଦ୍ୱାରା ଅନୁଭବ କରିବାର ଇଚ୍ଛା ଉତ୍ପନ୍ନ କରାଇପାରିବେ। ତେଣୁ ଏହିଭଳି ଚକ୍ର ଲଗାଇଲା ବାଲା ୱାରିସ କ୍ୱାଲିଟି ବାଲା ସେବାଧାରୀ ଆତ୍ମାମାନଙ୍କର ସଂଗଠନ ତିଆରି କର। ବୁଝିଲ? ବିଦେଶରେ ଚାରିଆଡ଼େ ସନ୍ଦେଶ ପହଞ୍ଚାଇବା ସହଜ, ସେଥିପାଇଁ ସେଠାରେ ଏବେ ମଧ୍ୟ ପ୍ରଚାର କାର୍ଯ୍ୟ ହେଉଛି ଏବଂ ଏହିଭଳି ପ୍ରଚାର ଆଗକୁ ମଧ୍ୟ ହୋଇ ଚାଲିବ। କିନ୍ତୁ ଭାରତରେ ସନ୍ଦେଶ ପହଞ୍ଚାଇବାର ମାଧ୍ୟମ ଏତେ ସହଜ ନୁହେଁ। ଭାରତବାସୀମାନଙ୍କୁ ଜାଗ୍ରତ କରିବା ପାଇଁ ବ୍ୟକ୍ତିଗତ ସେବା ହେବା ଦରକାର ଏବଂ ତାହା ମଧ୍ୟ ବହୁତ ସରଳ ଭାବରେ ଅନୁଭବର ଶବ୍ଦ ଦ୍ୱାରା ସେବା ହେବା ଦରକାର। ଭାରତବାସୀ ବିଶେଷ ଭାବରେ ପରିବର୍ତ୍ତନର ଅନୁଭବ ଦ୍ୱାରା ପରିବର୍ତ୍ତନ ହେବେ। ତେଣୁ ଏହିଭଳି ବିଶେଷ ଅନୁଭବୀ ହେବା ଦରକାର, ଯେଉଁମାନଙ୍କର ଅନୁଭବରେ ଏଭଳି ଶକ୍ତିଶାଳୀ ପରିବର୍ତ୍ତନ କଥା ସବୁ ଥିବ। ଏହିଭଳି କାହାଣୀ ସବୁ ଶୁଣି ଭାରତବାସୀ ଅଧିକ ଆକର୍ଷିତ ହେବେ, କାରଣ ଭାରତରେ କଥା ବା କାହାଣୀ ଶୁଣିବାର ପରମ୍ପରା ଅଛି। ଏବେ ବୁଝିଲ ବିଦେଶୀମାନଙ୍କୁ କ'ଣ କରିବାକୁ ହେବ? ଏତେ ସବୁ ଟିଚରମାନେ ଆସିଛ, ତେଣୁ ଏହିଭଳି ଗ୍ରୁପ ପ୍ରସ୍ତୁତ କରି ଆଣିବ। ଆଚ୍ଛା। ନୂଆବର୍ଷର ବିଶେଷ ଉପହାର ରୂପରେ ବାପଦାଦା ବରଦାନର ମାଳା ଦେଉଛନ୍ତି। ଯେତେବେଳେ ବିବାହ ଉତ୍ସବ ବା ମ୍ୟାରେଜ ସେରିମନି ପାଳନ କରନ୍ତି, ନୂଆବର୍ଷର ବିଶେଷ ଉପହାର ରୂପରେ ବାପଦାଦା ବରଦାନର ମାଳା ଦେଉଛନ୍ତି। ଯେତେବେଳେ ବିବାହ ଉତ୍ସବ ପାଳନ କରନ୍ତି, ସେତେବେଳେ ବରମାଳା ମଧ୍ୟ ପକାଇଥାନ୍ତି। ତେଣୁ ବାପଦାଦା ସମସ୍ତ ପ୍ରେମିକାମାନଙ୍କୁ ବରଦାନର ମାଳା ଉପହାର ରୂପରେ ଦେଉଛନ୍ତି। ସଦାସର୍ବଦା ସନ୍ତୁଷ୍ଟତାର ଗୁଣ ଦ୍ୱାରା ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ତୁମର ପ୍ରତ୍ୟେକ ସଂକଳ୍ପରେ ବିଶେଷତା ରହୁ, ପ୍ରତ୍ୟେକ ବାଣୀ ଏବଂ କର୍ମରେ ବିଶେଷତା ରହୁ। ସଦାସର୍ବଦା ଏହିଭଳି ବିଶେଷତା ସମ୍ପନ୍ନ ହୋଇ ରୁହ। ସର୍ବଦା ସରଳ ସ୍ୱଭାବ, ସରଳ ବାଣୀ, ସରଳତା ସମ୍ପନ୍ନ କର୍ମ ହେଉ। ତୁମର ସ୍ୱରୂପ ଏହିଭଳି ସରଳ ହେଉ। ସଦାସର୍ବଦା ଜଣଙ୍କର ମତ ଅନୁସାରେ ଜଣଙ୍କ ସହିତ ସର୍ବସମ୍ବନ୍ଧ, ଜଣଙ୍କଠାରୁ ସର୍ବପ୍ରାପ୍ତି, ଏହିଭଳି ଜଣଙ୍କ ଦ୍ୱାରା ସଦାସର୍ବଦା ଏକରସ ବା ସ୍ଥିର ଅବସ୍ଥାରେ ରହିବାର ସହଜ ଅଭ୍ୟାସୀ ହୋଇଯାଅ। ସଦାସର୍ବଦା ଖୁସିରେ ରୁହ ଏବଂ ଖୁସିର ସମ୍ପତ୍ତିକୁ ବାଣ୍ଟି ଚାଲ। ଖୁସିର ତରଙ୍ଗ ସମସ୍ତଙ୍କ ଭିତରେ ବ୍ୟାପ୍ତ କର। ଏହିଭଳି ସଦାସର୍ବଦା ଖୁସିର ହସ ତୁମର ଚେହେରାରେ ଚମକୁଥାଉ। ଏହିଭଳି ହର୍ଷିତ ମୁଖ ହୋଇ ରୁହ। ସଦାସର୍ବଦା ବାବାଙ୍କର ସ୍ମୃତିରେ ରୁହ ଏବଂ ବୃଦ୍ଧିକୁ ପ୍ରାପ୍ତ କର। ଏହିଭଳି ବରଦାନର ମାଳା ସଦାସର୍ବଦା ତୁମ ସାଥିରେ ରହିଥାଉ। ବୁଝିଲ? ଏହା ହେଉଛି ନୂଆବର୍ଷର ଉପହାର। ଆଚ୍ଛା, ଏଭଳି ସଦା ବରଦାନୀ, ସଦାକାଳର ହାତ ଏବଂ ସଙ୍ଗ ପ୍ରାପ୍ତ କରୁଥିବା ଅମର ଏବଂ ଶ୍ରେଷ୍ଠ ଆତ୍ମାମାନେ, ପ୍ରତ୍ୟେକ ସଂକଳ୍ପରେ ନବୀନତାର ବିଶେଷତାକୁ ଜୀବନରେ କାର୍ଯ୍ୟକାରୀ କରୁଥିବା ବିଶେଷ ଆତ୍ମାମାନଙ୍କୁ ନୂଆ ଯୁଗର ନୂଆ ବର୍ଷର ଅମର ସ୍ମୃତି ସମ୍ପନ୍ନ ସ୍ନେହ ସହିତ ଉଡ଼ତି କଳାର ମଧ୍ୟ ସ୍ମୃତି ସମ୍ପନ୍ନ ସ୍ନେହ ଏବଂ ନମସ୍ତେ।
ବ୍ୟକ୍ତିଗତ ସାକ୍ଷାତ। ସଦାସର୍ବଦା ନିଜକୁ ପୁଣ୍ୟାତ୍ମା ମନେ କରୁଛ। ସବୁଠାରୁ ବଡ଼ରୁ ବଡ଼ ପୁଣ୍ୟ ହେଲା ବାବାଙ୍କର ସନ୍ଦେଶ ଦେଇ ବାବାଙ୍କର କରିଦେବା। ତୁମେମାନେ ଏହିଭଳି ଶ୍ରେଷ୍ଠ କର୍ମ କରୁଥିବା ପୁଣ୍ୟାତ୍ମା ଅଟ। କାହିଁକିନା ବର୍ତ୍ତମାନର ପୁଣ୍ୟାତ୍ମା ସଦାକାଳ ପାଇଁ ପୂଜ୍ୟ ହୋଇଯାଆନ୍ତି। ପୁଣ୍ୟାତ୍ମା ହିଁ ପୂଜ୍ୟାତ୍ମା ହୋଇଯାଆନ୍ତି। ଅଳ୍ପକାଳର ପୁଣ୍ୟ ମଧ୍ୟ ଫଳର ପ୍ରାପ୍ତି କରାଇଥାଏ। ତାହା ହେଲା ଅଳ୍ପକାଳର। ଏହା ହେଉଛି ଅବିନାଶୀ ପୁଣ୍ୟ, କାରଣ ଅବିନାଶୀ ପିତାଙ୍କର ସନ୍ତାନ କରିଦେଉଛ। ତେଣୁ ଏହାର ଫଳ ମଧ୍ୟ ତୁମକୁ ଅବିନାଶୀ ରୂପରେ ପ୍ରାପ୍ତ ହେଉଛି। ଅନେକ ଜନ୍ମ ପାଇଁ ପୂଜ୍ୟାତ୍ମା ହୋଇଯାଉଛ। ତେଣୁ ସଦାସର୍ବଦା ନିଜକୁ ପୁଣ୍ୟାତ୍ମା ମନେକରି ପ୍ରତ୍ୟେକ କର୍ମକୁ ପୁଣ୍ୟକର୍ମ ରୂପରେ କରିଚାଲ। ଏବେ ତୁମର ପାପର ଖାତା ସମାପ୍ତ ହେଲା। ପୂର୍ବରୁ ଥିବା ପାପର ଖାତା ମଧ୍ୟ ସମାପ୍ତ ହେଉଛି। କାରଣ ପୁଣ୍ୟକର୍ମ କରି କରି ତୁମର ପୁଣ୍ୟର ଜମା ଉଚ୍ଚା ହୋଇଯିବ ଏବଂ ପାପ ତଳେ ରହିଯିବ। ତେଣୁ ପୁଣ୍ୟକର୍ମ କରିଚାଲ, ଯାହାକି ପୁଣ୍ୟର ଜମା ବଢ଼ିଯିବ ଏବଂ ପାପ ତଳକୁ ଦବିଯିବ, ଅର୍ଥାତ୍ ସମାପ୍ତ ହୋଇଯିବ। କେବଳ ଏତିକି ଯାଞ୍ଚ କର ଯେ ମୋର ପ୍ରତ୍ୟେକ ସଂକଳ୍ପ ପୁଣ୍ୟର ସଂକଳ୍ପ ହେଉଛି, ପ୍ରତ୍ୟେକ ବାଣୀ ପୁଣ୍ୟର ବାଣୀ ହେଉଛି, ବ୍ୟର୍ଥ ବାଣୀ ମଧ୍ୟ ନୁହେଁ। କାରଣ ବ୍ୟର୍ଥ ବାଣୀ ଦ୍ୱାରା ପାପ ମଧ୍ୟ କଟିବ ନାହିଁ କି ପୁଣ୍ୟର ଫଳ ମଧ୍ୟ ମିଳିବ ନାହିଁ। ସେଥିପାଇଁ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ ଦ୍ୱାରା ପୁଣ୍ୟ ହେଉ। ଏହିଭଳି ସର୍ବଦା ଶ୍ରେଷ୍ଠ କର୍ମ ଏବଂ ପୁଣ୍ୟକର୍ମ କରୁଥିବା ମୁଁ ପୁଣ୍ୟାତ୍ମା ଅଟେ, ଏହି କଥା ସବୁବେଳେ ମନେ ରଖ। ତେବେ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କ'ଣ? ପୁଣ୍ୟ କରିବା ଏବଂ ଯେତେ ଯେତେ ପୁଣ୍ୟକର୍ମ କରୁଛ, ସେତେ ସେତେ ଖୁସି ମଧ୍ୟ ମିଳୁଛି। ଚାଲିବା ବୁଲିବା ସମୟରେ ଯଦି କାହାକୁ ବାବାଙ୍କର ସନ୍ଦେଶ ଦେଉଛ, ତେବେ ତା'ର ଖୁସି କେତେ ସମୟ ପର୍ଯ୍ୟନ୍ତ ରହୁଛି? ତେଣୁ ପୁଣ୍ୟକର୍ମ ସଦାସର୍ବଦା ଖୁସି ରୂପୀ ସମ୍ପତ୍ତିକୁ ବୃଦ୍ଧି କରିଥାଏ ଏବଂ ପାପକର୍ମ ଖୁସି ହରାଇ ଦେଇଥାଏ। ଯଦି କେବେ ଖୁସି ହଜିଯାଉଛି, ତେବେ ଜାଣିନିଅ କୌଣସି ନା କୌଣସି ବଡ଼ ପାପ ନୁହେଁ ତ ଛୋଟ ବା ଅଂଶମାତ୍ର ହେଉ ପଛକେ ପାପ ନିଶ୍ଚିତ କରିଥିବ। ଦେହ ଅଭିମାନରେ ଆସିବା ମଧ୍ୟ ପାପ। ଯେହେତୁ ବାବା ମନେ ରହିଲେ ନାହିଁ, ତେବେ ପାପ ହିଁ ହେବ ନା। ସେଥିପାଇଁ ସଦା ପୁଣ୍ୟାତ୍ମା ହୁଅ। ଆଚ୍ଛା, ରାତି 12ଟା ବାଜିବା ପରେ ସମସ୍ତଙ୍କୁ ଅଭିନନ୍ଦନ। ଚାରିଆଡ଼ର ସ୍ନେହୀ ସିକିଲଧେ ଏବଂ ସଦା ସେବାଧାରୀ ପିଲାମାନଙ୍କୁ ସର୍ବଦା ନୂଆ ଉମଙ୍ଗ, ନୂଆ ଉତ୍ସାହ ଭରା ଜୀବନର ଏବଂ ନୂଆବର୍ଷର ଅଭିନନ୍ଦନ। ସଙ୍ଗମ ଯୁଗ ହେଉଛି ନୂଆ ଯୁଗ, ଯେଉଁଥିରେ ପ୍ରତ୍ୟେକ ମୁହୂର୍ତ୍ତ ନୂଆ ହେବା ଉଚିତ, କାରଣ ପ୍ରତ୍ୟେକ ସଂକଳ୍ପ ନୂଆରୁ ନୂଆ ଉମଙ୍ଗ ଉତ୍ସାହ ଦେଇଥାଏ। ଏହିଭଳି ଯୁଗରେ ନୂଆବର୍ଷର ଅଭିନନ୍ଦନ ବାପଦାଦା ତ ସଦାସର୍ବଦା ଦେଉଛନ୍ତି, ପୁଣି ବି ବିଶେଷ ଦିନରେ ବିଶେଷ ଭାବରେ ସ୍ମରଣ କରାଇ ଦେଉଛନ୍ତି। ନିଜେ ମଧ୍ୟ ସର୍ବଦା ନୂଆ ସେବାରେ ନିଜ ପ୍ରତି ଯୋଜନା କରିବା ସହିତ ତାକୁ କାର୍ଯ୍ୟକାରୀ କରିଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ନୂଆ ଜୀବନ ଦ୍ୱାରା ପ୍ରେରଣା ଦେଇଚାଲ। ଲଣ୍ଡନ ନିବାସୀ ବା ଯେଉଁମାନେ ବି ଦେଶ ବିଦେଶରେ ଅଛନ୍ତି, ସେମାନଙ୍କର ୟାଦ ପ୍ୟାର ଏବଂ ହାପି ନ୍ୟୁ ଇୟର୍ କାର୍ଡ଼ ମଧ୍ୟ ପାଇଛୁ। ବହୁତ ବହୁତ ପତ୍ର ମଧ୍ୟ ପାଇଛୁ। ଛୋଟ ବଡ଼ ଉପହାର ଗୁଡ଼ିକୁ ମଧ୍ୟ ପାଇଛୁ। ବାପଦାଦା ଏହିଭଳି ନୂଆ ଯୁଗରେ ଶ୍ରେଷ୍ଠ କର୍ମ କରୁଥିବା ଏବଂ ନୂଆ ଯୁଗର ରଚନା କରୁଥିବା ପିଲାମାନଙ୍କୁ ବିଶେଷ ବରଦାନ ସହିତ ନୂଆବର୍ଷର ଅଭିନନ୍ଦନ ଦେଉଛନ୍ତି। ସମସ୍ତେ ବହୁତ ଭଲ ସ୍ନେହର ସହିତ ଏବଂ ପରିଶ୍ରମ କରି ସେବା କରୁଛନ୍ତି।
ଏବଂ ସଦାସର୍ବଦା ସେବାରେ ବ୍ୟସ୍ତ ରହି ଅନ୍ୟମାନଙ୍କୁ ମଧ୍ୟ ସେବା ଦ୍ୱାରା ବାବାଙ୍କର ସମ୍ପତ୍ତିର ଅଧିକାରୀ କରୁଛନ୍ତି। ଆଚ୍ଛା, ଶେଷରେ ଦେଶ ବିଦେଶର ସବୁ ପିଲାମାନଙ୍କୁ ପୁଣି ବି ବାରମ୍ବାର ଶୁଭ ଅଭିନନ୍ଦନ ସହିତ ୟାଦ ପ୍ୟାର। ବରଦାନ, ନିଜର ବଳକା ଶରୀର, ମନ, ଧନକୁ ଈଶ୍ୱରୀୟ କାର୍ଯ୍ୟରେ ଲଗାଇ ସେଗୁଡ଼ିକୁ ସଞ୍ଚୟ କରୁଥିବା ସଦା ସହଯୋଗୀ ଆତ୍ମା ହୁଅ। ବିସ୍ତାର, ତୁମର ସ୍ମାରକୀରେ ଗୋବର୍ଦ୍ଧନ ପର୍ବତକୁ ଉଠାଇବାରେ ଯେପରି ସମସ୍ତଙ୍କର ଆଙ୍ଗୁଳି ଲାଗିଥିବାର ଦେଖାଇଛନ୍ତି, ତାହା ତୁମମାନଙ୍କର ସହଯୋଗର ଚିହ୍ନ। ସେହି ଚିହ୍ନରେ ବାବାଙ୍କର ସଙ୍ଗ ଏବଂ ସେବା ମଧ୍ୟ ଦେଖାଇଛନ୍ତି। ଏବେ ତୁମେ ପିଲାମାନେ ଯେହେତୁ ବାପଦାଦାଙ୍କର ସହଯୋଗୀ ହୋଇଛ, ସେଥିପାଇଁ ଏହାର ସ୍ମାରକୀ ତିଆରି ହୋଇଛି। ଭକ୍ତି ମାର୍ଗରେ ମଧ୍ୟ ଶରୀର, ମନ, ଧନ ଯାହା କିଛି ଲଗାଇଛ, ସେଥିରେ 99% ହରାଇ ଦେଇଛ। ବାକି ଅବଶିଷ୍ଟ ଯେଉଁ 1% ଅଛି, ତାକୁ ଏବେ ଖୋଲା ମନରେ ଈଶ୍ୱରୀୟ କାର୍ଯ୍ୟରେ ଲଗାଅ, ତେବେ ପୁନର୍ବାର ତାର ପଦ୍ମଗୁଣା ଜମା ହୋଇଯିବ। ସ୍ଲୋଗାନ, ଯେଉଁମାନେ ନିର୍ମାଣ ହୋଇଥାନ୍ତି ସେମାନଙ୍କୁ ଆପେ ଆପେ ସମସ୍ତଙ୍କର ମାନ ଅର୍ଥାତ୍ ସମ୍ମାନ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସନ୍ତୁଷ୍ଟ ମଣି ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସଦାସର୍ବଦା ସନ୍ତୁଷ୍ଟତାର ଗୁଣ ଦ୍ୱାରା ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ଦ୍ୱିତୀୟ ନମ୍ବର, ପୁଣ୍ୟକର୍ମ କରିଚାଲ, ଯାହାକି ପୁଣ୍ୟର ଜମା ବଢ଼ିଯିବ ଏବଂ ପାପ ତଳକୁ ଦବିଯିବ ଅର୍ଥାତ୍ ସମାପ୍ତ ହୋଇଯିବ। ତୃତୀୟ ନମ୍ବର, ଦେହ ଅଭିମାନରେ ଆସିବା ମଧ୍ୟ ପାପ। ଯେହେତୁ ବାବା ମନେ ରହିଲେ ନାହିଁ, ତେବେ ପାପ ହିଁ ହେବ ନା। ସେଥିପାଇଁ ସଦା ପୁଣ୍ୟାତ୍ମା ହୁଅ ଏବଂ ପୁଣ୍ୟ କର୍ମ କର। ଓମ୍ ଶାନ୍ତି।
ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ ଜନ।
ପତିତ ପାବନ ପରା ଦୟାର ସାଗର, ଦୟାର ସାଗର। ଜାଗରେ ଜଗତ ଜନ। ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଓ ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ସାଥିରେ ନେଇ ଯିବେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ। ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ।